Hello everyone, welcome to my YouTube channel Students Paramount. ଆମେ ଆଜିର ଭିଡ଼ିଓରେ ଯେନ୍ OTET, CTET ଆଉ ଅଲଗା ଟିଚିଂ ଏକ୍ଜାମ୍ ମାନକେ ଯେନ୍ ସାଇନ୍ସ ଆଉଛେ, ସାଇନ୍ସ ଅର୍ EVS ୟା ଫିର୍ ସାଇନ୍ସ ଯେନ୍ ଆଉଛେ, ପେପର୍ 1ରେ EVS କହେମା, ପେପର୍ 2 ହେଲେ ସାଇନ୍ସ ଯେନ୍ କହେମା। ତ ସେଥିରେ ଯେନ୍ ଫୁଡ଼୍, ନ୍ୟୁଟ୍ରିଏଣ୍ଟସ୍ ଆଉ ଡିଜିଜ୍ର ବାରରେ ଯେନ୍ ଅଛେ, ଯେନ୍ ବି ଟପିକ୍ ମାନେ ଅଛେ, ସେ ବାରରେ ଡିସ୍କସ୍ କର୍ମା। ତ ଏଇଟା ଖାଲି ଟିଚିଂ ଜବ୍ ନାଇଁ, ସେ ନନ୍ ଟିଚିଂ ଜବ୍ ମାନଙ୍କର ଲାଗି ବି, ଯେନ୍ କମ୍ପିଟେଟିଭ୍ ମାନକେ ଯେନ୍ଥିରେ ବି ସାଇନ୍ସର ଆଉଛେ, ସେଥିର୍ ଲାଗି ବି ବହୁତ ଇମ୍ପୋର୍ଟାଣ୍ଟ ଏ। ତ ଏଥିରୁ ଏକା ବହୁତ ଯେନ୍ତା ହେଲେ ବି ଏକ୍ଜାମ୍ରେ କୋଶ୍ଚିନ୍ ପଡ଼ୁଛେ ଆଉ ସେ କୋଶ୍ଚିନ୍କେ ଆମେ ସଲ୍ଭ କର୍ମା ଗୋଟେ ଗୋଟେ କରି। ତ ପହେଲା ଆମେ ହ୍ୟାଣ୍ଡ ରିଟେନ୍ ହିସାବେ ନୋଟ୍ ବନା ହେଇଛେ, ହ୍ୟାଣ୍ଡ ରିଟେନ୍ ନୋଟ୍ ଯେନ୍ଟାକି ଆମେ ନିଜର ହିସାବେ ଲେଖା ହେଇଛେ, ସେଟାକେ ପହେଲା ଡିସ୍କସ୍ କର୍ମା ଆଉ ପରେ ଯେତେବେଲେ ଏକ୍ସଟ୍ରା ଫିର୍ MCQ ମାନେ ଡିସ୍କସ୍ କର୍ମା। ତ let's start. ତ ଦେଖ, ପହେଲା ଫୁଡ଼୍ ଆମେ କାହିଁ କହେସୁଁ? Food is any substance that consumed to provide nutrients. ଆମେ ଖାନା କାଣା ଏନ୍ତା ସବଷ୍ଟାନ୍ସ ଯେନ୍ଟାକି ଆମେ କନଜ୍ୟୁମ୍ କରୁଛୁଁ ୟା ଫିର୍ ଖାଉଛୁଁ, ଯେନ୍ଥିରେ ଆମକେ ନ୍ୟୁଟ୍ରିଏଣ୍ଟସ୍ ଦେଉଛେ, ସେ ଗ୍ରୋଥର ଲାଗି, ଏନର୍ଜିର ଲାଗି, ରିପେୟାର ଲାଗି ଆଉ ବଡ଼ିକେ ମେଣ୍ଟେନ୍ କରବାର୍ ଲାଗି। ତ ଆମେ ଯଦି ଖାନା ଦେଖ୍ମା, ମେନଲି ଦୁଇ ପ୍ରକାର ଥିସି। ଆମର ଯାହା ବି ନ୍ୟୁଟ୍ରିଏଣ୍ଟସ୍ ଆମେ ନଉଛୁଁ, ଦୁଇ ପ୍ରକାର ଥିସି। ଗୋଟେ ମାକ୍ରୋ ବା ବହୁତଟେ ଯେନ୍ଟା ଦରକାର, ଆଉ ଗୋଟେ ମାଇକ୍ରୋ ବା କମ୍ କମ୍ ଦରକାର। ତ ବେଶୀ ଯେନ୍ଟା ଦରକାର ସେଟା ହଉଛି କାଣା? କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ୱାଟର୍, ଇମାନେ ବେଶୀ ଦରକାର। ଆଉ ଯେନ୍ଟା କମ୍ କମ୍ ଦରକାର ସେଟା ହଉଛି କାଣା? ଭିଟାମିନ୍ ଆଉ ମିନେରାଲ୍ସ। ତ ମାକ୍ରୋରେ ଯିବା କାର୍ବୋହାଇଡ୍ରେଟ୍, ପ୍ରୋଟିନ୍, ଫ୍ୟାଟ୍, ୱାଟର୍ ଆଉ ମାଇକ୍ରୋରେ ଯିବା ଭିଟାମିନ୍ ଆଣ୍ଡ ମିନେରାଲ୍ସ। ତ ଇନ୍ ହିସାବେ ଦେଖିଲା ବୋଲେ କମ୍ପୋନେଣ୍ଟ ଅଫ୍ ଫୁଡ଼୍ ମେନଲି କେତେ ପ୍ରକାର? ଛଅ ପ୍ରକାର। କାର୍ବୋହାଇଡ୍ରେଟ୍, ଓଡ଼ିଆରେ ଆମେ କାଣା କହୁଛୁଁ? ଶ୍ୱେତସାର। ଏନ୍ତା protein, fat, vitamin, minerals, roughage and water. ତ ଏମାନଙ୍କର ବାରରେ ଦେଖମା, କେନ୍ଥିରୁ ଇ ଖାନା ମିଲୁ, କେନ୍ ଖାନାରୁ ଇ ସବୁ ମିଲୁଛେ ଆଉ ତା ଡେଫିସିଏନ୍ସିରେ କାଁ ଡିଜିଜ୍ ହଉଛେ, ସେ ସବୁ ପଢ଼ମା ଆଗକେ। ତ ଦେଖ, ପହିଲା ହଉଛେ କାର୍ବୋହାଇଡ୍ରେଟ୍। କାର୍ବୋହାଇଡ୍ରେଟ୍କେ ଆମେ କେନ୍ତା ଟେଷ୍ଟ କରସୁଁ? ଆୟୋଡିନ୍ ଟେଷ୍ଟ। ମାନେ କାର୍ବୋହାଇଡ୍ରେଟ୍, ସରି, ତ କାର୍ବୋହାଇଡ୍ରେଟ୍ ବାଲା ସବଷ୍ଟାନ୍ସକେ ନେମା ଆଉ ସେଥିରେ ଯଦି ଆୟୋଡିନ୍ ପକାମା ଆଉ ସେଟା ଯଦି ବ୍ଲୁ କଲର୍ର ଦିଶଲା, ତାହେଲେ ଆମେ ଜାନ୍ମା କି ସେଟା କାର୍ବୋହାଇଡ୍ରେଟ୍ ଟେଷ୍ଟ ୟା ଫିର୍ ଷ୍ଟାର୍ଚର ଟେଷ୍ଟ ବୋଲୁଁ, ସେଥିରେ କାର୍ବୋହାଇଡ୍ରେଟ୍ ଅଛି ବୋଲି ଜାନ୍ମା। କେନ୍ କେନ୍ଥିରେ ଥିସି? ସୋର୍ସ କାଣା? ରାଇସ୍ରେ ଥିସି, ହ୍ୱିଟ୍ରେ ଥିସି, ମେଜ୍ରେ ଥିସି, ପଟାଟୋରେ, ସୁଗରରେ, ହନିରେ, ଏସବୁଥିରେ ଆମର୍ କାର୍ବୋହାଇଡ୍ରେଟ୍ ଥିସି। ମାନେ ଆମେ ଯଦି ଖାନା ଖାଉଛୁଁ, ମନେକର ଭାତ ଖାଉଛୁଁ, ତାହେଲେ ବହୁତ ଏମାଉଣ୍ଟର ଭାତ ଖାଉଛୁଁ, ଏଥିରେ ଥିସି କାର୍ବୋହାଇଡ୍ରେଟ୍। ଦେନ୍ ଦାଏଲ୍ ଖାଉଛୁଁ, ସେଥିରେ ଥିସି ପ୍ରୋଟିନ୍। ଏନ୍ତା ଯେନ୍ ଅଏଲି ଜିନିଷ୍ ମାନେ ଖାଉଛୁଁ କି ଫିସ୍ ଖାଉଛୁଁ କି ଚିକେନ୍ ମଟନ୍ ଖାଉଛୁଁ, ସେଥିରେ କାଣା ଥିସି? ଫ୍ୟାଟ୍ସ ଥିସି। ତାପରେ ହେନ୍ତା ମିନେରାଲ୍ସ, ଭିଟାମିନ୍ସ ମାନେ ଯେନ୍ ଶାଗ୍ ମାନେ ଖାଉଛୁଁ, ସେଥିରେ ଭିଟାମିନ୍ ମିନେରାଲ୍ସ ଥିସି। ତ ଆମେ ଦେଖ୍ମା ଯଦି ଏଥିରେ ଏଇଟା ଗୋଟେ ଏନର୍ଜି ପ୍ରୋଭାଇଡ଼ିଂ ଫୁଡ଼୍ ବୋଲି କୁହାହେସି କାର୍ବୋହାଇଡ୍ରେଟ୍କେ। କାଏଁଥିଲାଗି ସେଥିରେ 1 ଗ୍ରାମରୁ 16.8 kilojoule or 4 kilo calorie energy ମିଲୁଥିସି। ଆଉ ତା ଡେଫିସିଏନ୍ସିରେ କାଣା ହେବା? ଯଦି ଏନର୍ଜି ପ୍ରୋଭାଇଡ଼ିଂ ବାଲା, ଯଦି ଏନର୍ଜି ନି ମିଳିଲା ବେଲେ କାଣା ହେବା? ୱିକନେସ୍ ହେବା ୟା ଫିର୍ ଫେଟିଗ୍ ଲାଗ୍ବା, ସବୁବେଲେ ଅଥା ଅଥା ଲାଗୁଥିବା ନ, ଦୁର୍ବଳିଆ ଲାଗୁଥିବା ନ। ନେକ୍ସଟ ଅଛି ପ୍ରୋଟିନ୍। ପ୍ରୋଟିନ୍କେ ଆମେ କେନ୍ଥିରେ କରସୁଁ? ଭାଓଲେଟ୍ କଲର୍ ଟେଷ୍ଟ ବୋଲିକିରି ଗୋଟେ ଅଛେ, ସେଥିରେ ଟେଷ୍ଟ କରାହେସି। ତାର ସୋର୍ସେସ୍ କାଣା? ପ୍ରୋଟିନ୍ ବେଲେ ଯାହା ବି ଦାଇଲ ଜାତୀୟ ଖାଦ୍ୟ ଅଛେ, beans, peas, milk, egg, meat, fish, ଇ ସବୁଥିରେ ପ୍ରୋଟିନ୍ ଥିସି। ପ୍ରୋଟିନ୍ କାଣା କର୍ସି ଆମର ବଡ଼ିର? Growth and repair of tissue, enzyme and hormone formation. ତ ଗ୍ରୋଥ୍ ଲାଗି ଆଉ ହରମୋନ୍ ଆଉ ଏନଜାଇମ୍ ଫର୍ମେସନ୍ ଲାଗି ହେଲ୍ପଫୁଲ୍ ହେସି। ତ ତାର ଡେଫିସିଏନ୍ସି ଡିଜିଜ୍ କାଣା? ଦୁଇଟା ଅଛି, କ୍ୱାସିଓରକର, ଗୋଟେ ଅଛି ମାରାସମସ୍, ଯେନ୍ଥିରେ ହାତ ଗୋଡ଼ ମାନେ ପତଲା ହେଇଯାସି, ଅପପୁଷ୍ଟି ଯେନ୍ଟାକି କହୁଛୁଁ। ତ ଏନୁ କ୍ୱାସିଓରକର ଯେତେବେଳେ ହେଉଛି, ସେଠାନେ ଖାଲି ଡେଫିସିଏନ୍ସି ଅଫ୍ ପ୍ରୋଟିନ୍। ଯଦି ଖାଲି ପ୍ରୋଟିନ୍ର ଡେଫିସିଏନ୍ସି, କ୍ୱାସିଓରକର। ଆର୍ ଯଦି ବୋଥ୍ ପ୍ରୋଟିନ୍ ଆଣ୍ଡ କାର୍ବୋହାଇଡ୍ରେଟ୍ର ଡେଫିସିଏନ୍ସି ହେଲା, ତାହେଲେ ସେଟାକେ ଆମେ ମାରାସମସ୍ କହେମା। ନେକ୍ସଟ ଅଛି ଫ୍ୟାଟ୍। ଫ୍ୟାଟ୍ କାଣା? ଫ୍ୟାଟ୍ ହଉଛେ ବଟର୍, ଘି, ଯାହା ବି ଅଏଲି ଜିନିଷ୍ ଅଛେ, ବେଶୀ କରି ସେଥିରେ ଫ୍ୟାଟ୍ ଥିସି। ତାର ଫଙ୍କସନ୍ କାଣା? ଏନର୍ଜି ଷ୍ଟୋରେଜ୍ରେ ହେଲ୍ପ କରୁଛେ ସେ ଆଉ ଇନ୍ସୁଲେସନ୍ ଲାଗି। ମାନେ ଗୋଟେ ମୋଟା ଲୋକଟେ ଅଛେ ବୋଲେ ତାହାକେ ବେଶୀ ଥଣ୍ଡା ନି ଲାଗେ। କାଏଁଥିଲାଗି? ସେ ଇନ୍ସୁଲେଟ୍ ହେଇଯାଏସି, ତାର ବାହାରୁ ଭିତରକେ ମାନେ ଥଣ୍ଡାଟା ଆସି ନି ପାରେ ୟା ଫିର୍ ତାର ବଡ଼ିର ଗରମଟା ବାହାରକେ ଯାଇ ନି ପାରେ। ତ ଇତାର 1 ଗ୍ରାମରୁ କେତେ kilo calorie? 9 kilo calorie energy ମିଲୁଛେ। ଇତାର ଡେଫିସିଏନ୍ସିରେ କାଣା ହେସି? ଡ୍ରାଏ ସ୍କିନ୍ ହେଇଯାଏସି ଆଉ କାଣା? ପୁଅର୍ ଭିଟାମିନ୍ ଆବଜର୍ପସନ୍। ଆମେ ଜାଣିଛୁଁ ଫ୍ୟାଟ୍ ସଲ୍ୟୁବୁଲ୍ ଭିଟାମିନ୍ କେନ୍ କେନ୍ଟା? A, D, E, K, ଇ ଚାରିଟା ଭିଟାମିନ୍ ହଉଛେ ଫ୍ୟାଟ୍ ସଲ୍ୟୁବୁଲ୍ ଆଉ ବି ଆଉ ସି ହଉଛେ ଏଇଟା ୱାଟର୍ ସଲ୍ୟୁବୁଲ୍। ଏଇଟା ୱାଟର୍ର ସଲ୍ୟୁବୁଲ୍ ଆର୍ A, D, E, K ହଉଛେ ଏଇଟା ଫ୍ୟାଟ୍ ସଲ୍ୟୁବୁଲ୍। ତ ହେଥିଲାଗି ଫ୍ୟାଟ୍ ସଲ୍ୟୁବୁଲ୍ ନି ହୁଏ, ଯଦି ଫ୍ୟାଟ୍ ନି ଥିବା ତାହେଲେ A, D, E, K vitamin ଆମକେ ଏବଜର୍ବ କରବାଟା ପ୍ରୋବ୍ଲେମ୍ ହେଇଯିବା। ତ ନେକ୍ସଟ ଆମେ ଦେଖମା ଭିଟାମିନ୍ସ। ଭିଟାମିନ୍ସ କାଣା କରସି? ଆମର ବଡି ପ୍ରୋସେସ୍କେ ରେଗୁଲେଟ୍ କରୁଛେ ଆଉ ପ୍ରୋଟେକ୍ଟ କରୁଛେ ଆମକେ, ପ୍ରୋଟେକ୍ଟିଭ୍ କମ୍ପାଉଣ୍ଡ ମାନେ ଏଟା। ତ ଦୁଇଟା ଟାଇପ୍ର ଭିଟାମିନ୍ ଥିଲା କହୁଥିଲି, ଗୋଟେ ଫ୍ୟାଟ୍ ସଲ୍ୟୁବୁଲ୍, ଗୋଟେ ୱାଟର୍ ସଲ୍ୟୁବୁଲ୍। ଫ୍ୟାଟ୍ ସଲ୍ୟୁବୁଲ୍ କେନ୍ଟା? A, D, E, K। ଆଉ ୱାଟର୍ ସଲ୍ୟୁବୁଲ୍ କେନ୍ଟା? ବି ଆଉ ସି।
ତ ଆମେ ଯଦି ଦେଖମା ଡେଫିସିଏନ୍ସି, ଡିଫରେଣ୍ଟ ଟାଇପ୍ର ଭିଟାମିନ୍ ଆଉ ତାର ଡେଫିସିଏନ୍ସି ଡିଜିଜ୍ ମାନେ ଯଦି ଦେଖମା, ପହଲାଟା ହଉଛେ ଭିଟାମିନ୍ ଏ, ଏଟାକେ ଆମେ ରେଟିନଲ୍ ବି କହେସୁଁ। କେନ୍ କେନ୍ଥିରେ ମିଲ୍ସି? କ୍ୟାରଟ୍ରେ ମିଲୁଛେ, ପପୟାରେ ମିଲୁଛେ, ମିଲ୍କ ଆଉ ଫିସ୍ ଅଏଲ୍ରେ ମିଲୁଛେ। ଆଉ ତାର ଡେଫିସିଏନ୍ସି କାଣା? ଭିଟାମିନ୍ ଏ ର କମିରେ କାଣା ହେସି? ଅନ୍ଧାର କଣା ହେସି, ନାଇଟ୍ ବ୍ଲାଇଣ୍ଡନେସ୍। ଆଉ ଗୋଟେ ଅଛି ଜେରୋଫଥାଲମିଆ। ଏବେ ଗୋଟେ ଜେରୋଫଥାଲମିଆ କୋଶ୍ଚିନ୍ଟା ବେଶୀ ଆସୁଛେ, ତ ସେଟା ବି ଧ୍ୟାନ ସେ ଦେଖବାର କଥା। ତ ନେକ୍ସଟ ଯଦି ଦେଖମା B1, B1କେ ଆମେ ଥାୟାମିନ୍ ବୋଲି କହୁଛୁଁ। ସେଥିରେ ସେଟା କେନ୍ତା ବେଶୀ କରି ସିରିଆଲ୍ ଆଉ ପଲସେସ୍ରେ ମିଲ୍ସି, ମିଲ୍କରେ ବି ମିଲ୍ବା। ତାର ଡେଫିସିଏନ୍ସିରେ ବେରି ବେରି ହେସି, ଭିଟାମିନ୍ ବି ର କମିରେ ବେରି ବେରି। ହେନ୍ତା B2 ଅଛେ, ରିବୋଫ୍ଲାଭିନ୍ କହେସନ୍। ରିବୋଫ୍ଲାଭିନ୍ର କମିରେ କାଣା ହେସି? Crack at mouth corners, cheilosis ବୋଲସନ୍, ମାନେ ମାଉଥରେ କ୍ରାକ୍ସ ମାନେ ହେଇଆସି, ଟୁଣଘା ମାନେ ବୋଲସନ୍, ହେନ୍ତା ଟାଇପ୍ର। ହେନ୍ତା ଯଦି B3ର କମି ଅଛି ବା ନିଆସିନ୍ର କମିରେ କାଣା ହେବା? ପେଲାଗ୍ରା ବୋଲିକରି ଡିଜିଜ୍ ହଉଛି। ସ୍ୱୋଲେନ୍ ଲିପ୍, ମାନେ ଆମର୍ LEAP lip, ଆମର ଯେନ୍ ଲିପ୍ ଅଛି ସେଟା ଫୁଲିଯିବା, ଆମର ଯେନ୍ ଓଠଟା ଫୁଲିଯିବାଟାକେ ଆମେ କାଣା କହେସୁଁ? B3ର କମି ବୋଲସୁଁ। ଦେନ୍ B12କେ ସିଆନୋ କୋବାଲାମିନ୍ କୁହାହେସି। ଆଉ ଇତାର ଡେଫିସିଏନ୍ସିରେ କାଣା ହେସି? ଏନେମିଆ ହେସି। ଏଇଟା ଗୋଟେ ଏନିମିଆ ଡିଜିଜ୍ ହେସି। ଏନିମିଆଟା ଆଉ ବି ଅଲଗା ଥିରେ ବି ହେସି, ତ ସେଟା ପଢ଼ମା ଆଗକେ ଦେଖ। ତାପରେ ଅଛି ଭିଟାମିନ୍ ସିର କମିରେ କାଣା ହେସି? ଭିଟାମିନ୍ ସିରେ ସ୍କର୍ଭି ହେସି। ଭିଟାମିନ୍ ସି ବେଲେ କାଣା? ଏସ୍କର୍ବିକ୍ ଏସିଡ୍। ଏଇଟା ଏସିଡ଼ିକ୍ ଖାନାରେ ଭିଟାମିନ୍ ସି ବେଶୀ ଥିସି, ଯେନ୍ତାକି ସାଇଟ୍ରସ୍ ଫ୍ରୁଟ୍ସ ମାନେ ଲେମନ୍ ହେଇଗଲା କି ଅରେଞ୍ଜ ହେଇଗଲା, ଏନ୍ତାଟା ମାନେ। ତାର ସାଙ୍ଗେ ଆମଲାରେ ଥିସି ବହୁତଟେ, ଗୁଆଭାରେ ଥିସି, ତାପରେ ଆମର ଯେନ୍ ଆଉ ବି ବହୁତଟେ ଖଟା ଖଟା ବାଲା ଯାହା ବି ଫ୍ରୁଟ୍ ଅଛି ସବୁଥିରେ ଥିସି। ନେକ୍ସଟ ଯଦି ଦେଖମା ଭିଟାମିନ୍ ଡି, ଭିଟାମିନ୍ ଡି କେ କ୍ୟାଲସିଫେରଲ୍ କୁହାହେସି। ଏଇଟା କାଣା ଆମକେ ବେଶୀ କରି ସନଲାଇଟ୍ରୁ ମିଲ୍ସି, ଖରାରେ ସକାଳୁ ହେଥିଲାଗି ଟିକେ ବୁଲାବୁଲି କରବାର୍ କଥା କହେସନ୍। ତ ତାର୍ କମିରେ କାଣା ହେସି? ଦୁଇଟା ବେମାର ହେସି, ରିକେଟ୍ସ ଆଣ୍ଡ ଓଷ୍ଟିଓମାଲେସିଆ। ରିକେଟ୍ସ କାଣା? ସଫ୍ଟ ବୋନ୍ ହେବା, ସେଟା ଚାଇଲ୍ଡ ମାନଙ୍କନେ ଯଦି ହଉଛେ ବୋଲେ ରିକେଟ୍ସ କହେମା, ଆଉ ଯଦି ଆଡଲ୍ଟରେ ହଉଛେ ବୋଲେ ଓଷ୍ଟିଓମାଲେସିଆ। ତ ଆମେ ଯଦି ଭିଟାମିନ୍ ଡିର କମି ହଉଛେ ତାହେଲେ ରିକେଟ୍ସ ଆଣ୍ଡ ଓଷ୍ଟିଓମାଲେସିଆ। ହେନ୍ତା ଇଟା ଗୋଟେ ଭିଟାମିନ୍ ଇ ଯେନ୍ତା ଟୋକୋଫେରଲ୍। ଟୋକୋଫେରଲ୍ କେନ୍ଥିରେ ଥିସି? ବେଶୀ କରି ମାନେ ଲିଫି ଭେଜିଟେବୁଲ୍ ଅଏଲ୍ ମାନକେ ଥିସି ଆଉ ନଟ୍ସ ମାନକେ ଥିସି। ଏଥି ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ସେ ଷ୍ଟେରିଲିଟି କରବା। ଯଦି ଇତାର ଡେଫିସିଏନ୍ସି ହେଲା ଭିଟାମିନ୍ ଇର, ତାହେଲେ ଷ୍ଟେରିଲିଟି ହେଇଯିବା, ସେ ତାର ଆଉ ଛୁଆପୁତା ପ୍ରଡକ୍ସନ୍ ହେବାଟା କମିଯିବା, ରିପ୍ରଡକ୍ଟିଭ୍ ଫେଲର୍ ହେସି। ତ ଏଇଟା ଗୋଟେ ବି ଇମ୍ପୋର୍ଟାଣ୍ଟ। ତାପରେ ଭିଟାମିନ୍ କେ ଯଦି ଦେଖମା, ଫାଇଲୋକୁଇନନ୍ ବୋଲି କୁହାହେସି। ଏଇଟା ବି ଗ୍ରୀନ୍ ଭେଜିଟେବୁଲ୍ସ ମାନକେ ମିଲ୍ସି। ତାର ଯଦି ଭିଟାମିନ୍ କେ ର କମି ହଉଛେ ତାହେଲେ କାଣା ହେସି? ଏକ୍ସେସ୍ ବ୍ଲିଡ଼ିଂ ହେବା, ଆମର ବଡ଼ିରୁ ବ୍ଲିଡ଼ିଂ ବେଶୀ ହେବା, ମାନେ ବ୍ଲଡ଼ କ୍ଲଟିଂ ନେଇ ହେଇପାରେନ। କେନ ଗୋଟେ ଖଣିଆ ହେଇଗଲା ବେଲେ ସେନ ବହୁତଟେ ରକ୍ତ ବାହାରବା, ସେଟା ହଉଛେ ଭିଟାମିନ୍ କେ ର ଡେଫିସିଏନ୍ସି। ତାପରେ ଆମେ ଯେନ୍ ଗୋଟେ ଥିସି washing many rice many times, ଆମେ ଯେନ୍ ଖାନାକେ ବହୁତ ଟାଇମ୍ ତକ୍ ଧୁଇ ଦଉଛୁଁ, ରାଇସ୍କେ ବେଶୀ ଧୁଇ ଦେମା ବେଲେ କାଣା ହେବା? ସେଥିରୁ ଭିଟାମିନ୍ ବି ର ଲସ୍ ହେଇଯାଏସି, ଭିଟାମିନ୍ ବିଟା ପଲେଇ ଯାଏସି ସେଥିରୁ। ତ ସେଥିଲାଗି ଆମେ ବେଶୀ ନି ଧୁଇବାର କଥା। ଦେନ୍ ମିନେରାଲ୍ସ ଯଦି ଆମେ ଦେଖମା, ଦୁଇ ପ୍ରକାର ମିନେରାଲ୍ସ ଅଛି। କେନ୍ କେନ୍ଟା? ଗୋଟେ ମାକ୍ରୋ ଆଉ ଗୋଟେ ମାଇକ୍ରୋ। ମାକ୍ରୋ ବେଲେ ବେଶୀ ବେଶୀ ଲାର୍ଜ ଆମାଉଣ୍ଟରେ ଥିବା ଆର୍ ମାଇକ୍ରୋ ବେଲେ ବହୁତ ଛୋଟ ଆମାଉଣ୍ଟ। ତ ଦେଖ, ମାକ୍ରୋ ଏଲିମେଣ୍ଟ ଭିତରେ ପାଞ୍ଚ ଛଅଟା ଅଛି, ବିଗ୍ ସିକ୍ସ କହେସନ୍ ଏତେ, କ୍ୟାଲସିୟମ୍, ଫସ୍ଫରସ୍, ପୋଟାସିୟମ୍, ତାପରେ ଆମର ଯଦି ଦେଖମା ବେଲେ ସୋଡ଼ିୟମ୍, ମ୍ୟାଗ୍ନେସିୟମ୍, ସଲଫର। ଏ ଭିତରୁ କେନ୍ଥିରେ କେନ୍ଟା? କ୍ୟାଲସିୟମ୍ର କମିରେ ରିକେଟ୍ସ, ଓଷ୍ଟିଓପୋରୋସିସ୍ ବି ହେସି। ଏନ୍ତା ଫସ୍ଫରସ୍ର କମିରେ ୱିକ୍ ବୋନ୍, ପୋଟାସିୟମ୍ର କମିରେ ଇରେଗୁଲାର ହାର୍ଟ ବ୍ରେକ୍ ମାନେ ହାର୍ଟ ବିଟ୍, ଆଉ ସୋଡ଼ିୟମ୍ର କମିରେ ଲୋ ବ୍ଲଡ଼ ପ୍ରେସର୍ ହେସି। ହେଥିଲାଗି ଦେଖବ, ଯେତେବେଲେ କାହାର ଲୋ ବ୍ଲଡ଼ ପ୍ରେସର୍ ହେଲେ ଆମର୍ ORS ପିଇବା ଲାଗି କହେସନ୍। ORSରେ ସଲ୍ଟ ଥିସି, ସଲ୍ଟ ବେଲେ କାଣା? NaCl, sodium ଥିବା ସେଥିରେ। ହେନ୍ତା ଯଦି ଆମେ ଦେଖମା ମାଇକ୍ରୋ ଏଲିମେଣ୍ଟସ୍ ବୋଲେ ବହୁତ କମ୍ କମ୍ ଦରକାର, ସେଟା ହଉଛି ଆଇରନ୍। ଆଉ ଆଇରନ୍ର କମିରେ କାଣା ହେସି? ଏନିମିଆ ହେସି, ଆମର୍ ସ୍କିନ୍ ପୁରା ଡଲ୍ ଦିଶବା, ଫେଟିଗ୍, ଅଥା ଅଥା ଲାଗୁଥିବା। ଏନ୍ତା ଆୟୋଡ଼ିନ୍ର କମିରେ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ଆୟୋଡ଼ିନ୍ର କମିରେ କାଣା ହେସି? ଗଏଟର ଡିଜିଜ୍ ବା ୟା ଫିର୍ ସ୍ୱାଲୋଇଂ ନେକ୍ ଫେକ୍ ଯେନ୍ ଫୁଲି ଯାଏସି। ହେନ୍ତା ଆଉ ବି ଅଛି, ଫ୍ଲୋରିନ୍ରେ ଡେଣ୍ଟାଲ କ୍ୟାରିଜ୍, ମାନେ ସେ ଦାନ୍ତ ଖରାପ ହେବାଟା ଫ୍ଲୋରିନ୍ର ଲାଗି ସେଟା। ଜିଙ୍କର କମିରେ ଡିଲେ ହିଲିଂ, ଆମର୍ ଘା ଘଇ ଜଲ୍ଦି ନି ଶୁଖେ। ହେନ୍ତା ଯଦି କ୍ରୋମିୟମ୍ର କମିରେ ଦେଖମା, ଇନ୍ସୁଲିନ୍ର ଆକ୍ସନ୍ଟା କମିଯିବା। ଆଉ ଯଦି ସେଲେନିୟମ୍ ହେବା ବୋଲେ, ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ, ସେଲେନିୟମ୍ର କମିରେ ହାର୍ଟ ପ୍ରୋବ୍ଲେମ୍ସ ମାନେ ହେସି। ଦେନ୍ ନେକ୍ସଟ ଯଦି ଆମେ ଦେଖମା ୱାଟର, ୱାଟର ଆମର୍ ବଡ଼ିରେ କେତେ ଥିସି? ଆମର୍ ବଡ଼ିରେ 60ରୁ 70% ୱାଟର ଥିସି ଆମର୍ ବଡି ୱେଟ୍ର। ଯଦି ବେଶୀ ୱାଟର ହେବା ବେଲେ କାଣା ହେବା ଆଉ କମ୍ ୱାଟର ହେବା ବେଲେ କାଣା ହେବା? ଦେଖ, ବେଶୀ ୱାଟର ହେଇଗଲେ ଓଭର ହାଇଡ୍ରେସନ୍ କହେସୁଁ, ସେଥିରେ ହାଇପୋନେଟ୍ରିମିଆ, ନସିଆ, ବ୍ରେନ୍ ସ୍ୱେଲିଂ ହେଲା ଏନ୍ତା ଲାଗ୍ବା। ଯଦି ଡିହାଇଡ୍ରେସନ୍ ହେଲା ବେଲେ ଥର୍ଷ୍ଟ, ଶୋଷ ଲାଗ୍ବା, ଡେଜଲିଂ, ଲୋ ବ୍ଲଡ଼ ପ୍ରେସର୍ ହେବା। ତ କାଏଁଥିର୍ ଲାଗି ସେ ଦରକାର ୱାଟର? ସର୍ଭାଇଭାଲ୍ ଲାଗି, ଟ୍ରାନ୍ସପୋର୍ଟ ଲାଗି, ଟେମ୍ପରେଚର୍ ରେଗୁଲେସନ୍ ବଡ଼ିର ହଉଛେ, ମେଟାବଲିଜିମ୍ ଲାଗି ୱାଟର ଦରକାର। କେତେ ଦରକାର? ଆମେ 3ରୁ 4 ଲିଟର ପର୍ ଡେ ଦରକାର, ୟା ଫିର୍ 10ରୁ 12 ଗ୍ଲାସ୍। ଯଦି ଗ୍ଲାସ୍ରେ ପିଉଛୁଁ ବୋଲେ 10ରୁ 12 ଗ୍ଲାସ୍ ୟା ଫିର୍ 3ରୁ 4 ଲିଟର ମିନିମମ୍ ଦିନକ ଦରକାର। ଏନ୍ତା ରଫେଜ୍ ବା ଡାଇଟ୍ରି ଫାଇବର କହେସୁଁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ରଫେଜ୍ ୟା ଫିର୍ ଡାଇଟ୍ରି ଫାଇବର ସେ ଆମକେ କେନ୍ସି ଏନର୍ଜି ପ୍ରୋଭାଇଡ଼ ନି କରେ, ବଟ୍ ସେ ଡାଇଜେଷ୍ଟ ଆମର ବଡ଼ିକେ ଡାଇଜେଷ୍ଟ କରବାର୍ ଲାଗି ହେଲ୍ପ କର୍ସି। ଏଇଟା କାଣା? Indigestible portion of plant based food composed of cellulose, lignin, pectin ଏନ୍ତା ଜିନିଷରେ ବନେଇଥିସି। Not provide energy but essential for proper digestion. ଆମର ବଡ଼ିର ପ୍ରପର୍ ଡାଇଜେସନ୍ ଲାଗି ଏଇଟା ହେଲ୍ପଫୁଲ୍ ଏ। କେନ୍ଥିରେ ମିଲ୍ସି? ସିରିଆଲ୍ସ କ୍ରପ୍, ପଲସେସ୍, ଲେଗୁମିନ୍ସ, ତାପରେ ଭେଜିଟେବୁଲ୍ସ, ଫ୍ରୁଟ୍ସ, ଏନ୍ତାଟା ମାନକେ ସବୁଥିରେ ଥିସି। କାମ କାଣା, ଫଙ୍କସନ୍ କାଣା? ଏଡ୍ ବଲ୍କ ଟୁ ଫୁଡ଼୍, ଖାନାକେ ଗୋଲ ଗୋଲ କରବାରେ ହେଲ୍ପ କରୁଛେ। ପ୍ରିଭେଣ୍ଟ କନଷ୍ଟିପେସନ୍, କନଷ୍ଟିପେସନ୍ ଯେନ୍ ହେସି ସେଟାକେ କଣ୍ଟ୍ରୋଲ କରବା। ତାପରେ remove harmful waste product, healthy got bacteria, ଆମର ଗଟ୍ ବ୍ୟାକ୍ଟେରିଆ ଯେମାନେ ଯେନ୍ ଅଛନ୍ ସେମାନକେ ଭଲ୍ କରବାରେ ହେଲ୍ପ କରୁଛେ। ତ ଡେଫିସିଏନ୍ସିରେ କାଣା ହେବା? ତ ଡେଫିସିଏନ୍ସିରେ କାଣା ହଉଛେ? କନଷ୍ଟିପେସନ୍ ହଉଛେ, ଇରେଗୁଲାର ବାୱେଲ୍ ମୁଭମେଣ୍ଟ ହେବା, ବୋଲେ ଝାଡ଼ା ପ୍ରପରଲି ନି ହୁଏ, ଇନଡାଇଜେସନ୍ ହେବା, high risk of obesity, diabetes, piles ହେବାର ବହୁତ ଚାନ୍ସ ଅଛେ, ଆଉ କଲନ୍ କ୍ୟାନ୍ସର ହେବାର ବି ବହୁତ ଚାନ୍ସ ଅଛେ। ତ ପାଇଲ୍ସ ପତର ଯେନ୍ ହେସି, ଏଇଟା ସବୁ ଆମର କାଣା ଡାଇଟ୍ରି ଫାଇବରର କମିର ଲାଗି ହେସି। ତ ଆଜିର ଭିଡ଼ିଓରେ ଏତ୍କି ଥିଲା, ଯେନ୍ଟାକି ଆମେ ତାର କଣ୍ଟେଣ୍ଟ ଯାହା ବି ଥିଲା ଫୁଡ଼୍ ଆଉ ନ୍ୟୁଟ୍ରିସନ୍, ଡେଫିସିଏନ୍ସି ଡିଜିଜ୍ ବାରରେ ସବୁ ଥିଲା। ନେକ୍ସଟ ଭିଡ଼ିଓରେ ଆମେ କାଁ କର୍ମା, ତାର ଯାହା ବି MCQs ମାନେ ଅଛେ ସେଟା ମାନେ ଡିସ୍କସ୍ କର୍ମା। ତ ଆମର ଏଇ ଭିଡ଼ିଓରେ ଆମେ କାଣା କରୁଛୁ, ଆମେ ଛୋଟ ଛୋଟ ଭିଡ଼ିଓରେ ସବୁ ଡିଟେଲ୍ସରେ ବତାବାର୍କେ ଟ୍ରାଏ କରୁଛୁ। ଆଉ OTET ଆଉ OSTET, OTET, OST, ଆମର OSTET and CTET। ତ ଏଇ ଯେନ୍ ଜାନୁଆରୀ ଫେବୃଆରୀରେ ଏକ୍ଜାମ୍ ମାନେ ହେଇଯିବା ଏଇ ତିନିଟା। ତ ଏମାନଙ୍କର ଆଗରୁ ଆମେ ଏକ ଥରେ କମ୍ପ୍ଲିଟଲି ସିଲାବସ୍କେ କମ୍ପ୍ଲିଟ୍ କରୁଛୁଁ। ତ ଯଦି ବି ଯେନ୍ମାନେ ଚାହୁଁଛ କି ଆମର ସାଙ୍ଗେ ଜୁଡ଼ବାର୍ ଲାଗି, ସେମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। ଆଉ ଏନ୍ତା ଯଦି ଭିଡ଼ିଓ ମାନେ ଭଲ ଲାଗୁଛି କି ଭିଡ଼ିଓରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ଆନବାର ଅଛି, ତାହେଲେ କମେଣ୍ଟରେ ଜଣେଇ ପାରବ। ତ ଆଜି ଲାଗି ଏତ୍କି, ବାଏ ବାଏ।